ପ୍ରଶ୍ନଟି ପଚାରି ମୋ ବକ୍ତବ୍ୟ ସାରିଥାନ୍ତି, ତାକୁ ମୁଁ ଟିକେ ବଦଳାଇବାକୁ ଚାହୁଁଛି। ସେ ପ୍ରଶ୍ନଟି ଥିଲା, ସେ ପ୍ରଶ୍ନଟି ମଧ୍ୟ ଅନ୍ୟ ବକ୍ତାମାନେ କରିଛନ୍ତି। ସେ ପ୍ରଶ୍ନଟି ଥିଲା, ଓଡ଼ିଶାର ସମ୍ପତ୍ତି ଏତେ ଅଛି, ଧନୀ ଓଡ଼ିଶାରେ ଓଡ଼ିଆମାନେ କାହିଁକି ଗରିବ ରହିବେ? କିନ୍ତୁ ତପନ ବାବୁଙ୍କର ବକ୍ତବ୍ୟ ପରେ ମୁଁ ଭାବୁଛି ଏହା ତାକୁ ସେ ଗ୍ରହଣ କରିବେ ନାହିଁ। ମୁଁ ତାକୁ ବଦଳାଇବାକୁ ଚାହୁଁଛି ଯେ ଧନୀ ଓଡ଼ିଶାରେ ଓଡ଼ିଆମାନେ କେବେ ପୁଣି ଧନୀ ହେବେ? ତେଣୁ ମୁଁ ଭାବୁଛି ଏତିକି କହିଲେ ମୋର ଯାହା କହିବାର ଉଦ୍ଦେଶ୍ୟ ସାଧିତ ହେବ। ତପନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଆମେ ନିଜକୁ ଗୋଟିଏ ନେଗେଟିଭ୍ ମାଇଣ୍ଡ ସେଟ୍ରେ ରଖିବା ନାହିଁ, ସବୁବେଳେ ଭଲ କଥା ଚିନ୍ତା କରିବା। ବନ୍ଧୁଗଣ, ଶିଶିର ବାବୁଙ୍କୁ ମୁଁ ମୂଳରୁ କହିଥିଲି ଭାଗ୍ୟବାନ ବୋଲି। ଆପଣମାନେ ମୋତେ ନିଶ୍ଚୟ ସମର୍ଥନ ଦେବେ, ସ୍ୱୀକାର କରିବେ ଯେ ସେ ଯେଉଁ ପ୍ରକାର ଉନ୍ମୋଚନ ସଭାଟିର କଳ୍ପନା କରିଥିଲେ, ସଭା ଶେଷ ବେଳକୁ ତା ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଅନେକ ଜୋଶ ଆଉ ଜୁନୁନ ଏ ଦୁଇଟା ଯାକ ଭରିକି ରହିଛି ପୁରା। ମୁଁ ଯେତେବେଳେ ଶିଶିର ସାଙ୍ଗରେ କଥାବାର୍ତ୍ତା ହୁଏ, ଦେଖେ ଯେମିତି ଏଇ ପରିବର୍ତ୍ତନ କିଛି 7 ଦିନ ଭିତରେ ହେବାକୁ ଯାଉଛି, ମାନେ ସେଇଭଳିଆ ଯେଉଁ ଭାବନା। ସେଥିପାଇଁ ମୁଁ ଶିଶିରକୁ ଧନ୍ୟବାଦ ଦେବି ଯେ ଆଜି ଏଇ ଯେଉଁ ବହିଟି ଆମ ପାଖରେ ରଖିଛନ୍ତି। ବନ୍ଧୁଗଣ, ଶିଶିର ବହିର ଯେଉଁ 45ଟି ଚାପ୍ଟର ନିଜର ଅନୁଭବ ଉପରେ ପର୍ଯ୍ୟବେସିତ କରିଛନ୍ତି ଏବଂ ରଖିଛନ୍ତି, ଓଡ଼ିଶାର ବର୍ତ୍ତମାନ ଅବସ୍ଥା, ବ୍ୟବସ୍ଥା ଏବଂ ସେଠୁ ବାହାରିବାର ବାଟ ଏବଂ ଦିଗ ଏସବୁ କ'ଣ, ଏବଂ ତା ସାଙ୍ଗରେ ସେ ଗୋଟେ ରଖିଛନ୍ତି ଯାହାକୁ କରିବା ପାଇଁ ହେଲେ କେଉଁ ପ୍ରକାର ଅନୁଷ୍ଠାନ ଦରକାର।
ଓଡ଼ିଶା ବିଷୟରେ ଯେଉଁ ବହି ବାହାରିଛି, ସେଇଟା ଠିକ୍ ସମୟରେ ବାହାରିଛି। ସେଥିପାଇଁ ମୁଁ ପ୍ରଥମେ ଲେଖକ ଶିଶିର ସାହୁ ଏବଂ ପ୍ରକାଶକ ଆମ ଓଡ଼ିଶା ଏବଂ ସମ୍ବାଦର ନିର୍ଦ୍ଦେଶକ ସୌମ୍ୟରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଏବଂ ସମସ୍ତଙ୍କୁ। ଆଉ ବହି ବିଷୟରେ ମୁଁ ଯେତିକି ଦେଖିଛି, ଯାହା ଶୁଣିଛି, ସେଥିରୁ ମୋ ମନରେ ଯେଉଁ ଦୁଇ ତିନୋଟି ପ୍ରଶ୍ନ ଆସିଲା, ସେ ପ୍ରଶ୍ନ ଆପଣଙ୍କ ପାଖରେ ଛାଡ଼ି ଦେଇଯିବି। ପ୍ରଥମ କଥା ହେଉଛି ଯେ ବିକଶିତ ପୃଥିବୀ, ବିକଶିତ ଭାରତ, ବିକଶିତ ଓଡ଼ିଶା କହିଲେ ତାର ଅର୍ଥ କ'ଣ? ପଞ୍ଚମ ବୃହତ୍ତମ ଅର୍ଥନୀତି ହେଲେ ବିକଶିତ ଓଡ଼ିଶା ହେଇଯିବ କି? କଥା ହେଉଛି ଯେ ଭାରତର ଏବଂ ପୃଥିବୀର ଅର୍ଥନୈତିକ ଇତିହାସ ଦେଖିଲେ ଦେଖାଯିବ ଯେ ପ୍ରଥମେ ୱେଲଫେୟାର ଇକୋନୋମି, ତାପରେ କ୍ୟାପିଟାଲିଷ୍ଟ ଇକୋନୋମି, ତାପରେ କର୍ପୋରେଟ୍ ଇକୋନୋମି। ବର୍ତ୍ତମାନ କର୍ପୋରେଟ୍ ଇକୋନୋମିର କାଳ। କର୍ପୋରେଟ୍ ଇକୋନୋମିର ଅର୍ଥ ହେଲା ଯେ 80% ସମ୍ପତ୍ତି 10% ଲୋକଙ୍କ ହାତରେ ରହିଛି। ଭାରତରେ, ପୃଥିବୀରେ, ଓଡ଼ିଶାରେ ପର୍ଟିକୁଲାରଲି ବେକାରୀ ଏବଂ ବିସ୍ଥାପନ, ଏ ଦୁଇଟି କଥା ବିଷୟରେ ଆମେ ଧ୍ୟାନ ନଦେଲେ ଏ ବିକଶିତ ଓଡ଼ିଶା ହେଇପାରିବନି।
ଏବଂ ପ୍ରସ୍ତାବରେ ରଖିଛନ୍ତି ଗୋଟେ ଆତ୍ମନିର୍ଭର ଓଡ଼ିଶା ମିଶନର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଦିଗ ଗୁଡ଼ିକ ସେ ରଖିଛନ୍ତି, ମୁଁ ଭାବୁଛି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେ ତାଙ୍କର ଭାବନାକୁ ବ୍ୟକ୍ତ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଯାହା ଅବସ୍ଥା, ଆଜି ଓଡ଼ିଶାର ଯାହା ବ୍ୟବସ୍ଥା, ତାକୁ ଯଦି ଭଲକରି ଆମେ ଦେଖ, 36 ମସିହାରେ ଅର୍ଥନୀତି ଯେଉଁ ଆକଳନ କରାହେଇଛି ଓଡ଼ିଶା ଭିଜନ ଡକୁମେଣ୍ଟରେ, ଏବଂ ଶିଶିର ବାବୁ ତାକୁ ଦୋହରାଉଛନ୍ତି, ତପନ ବାବୁ ବି ଭାବୁଛନ୍ତି ସେଇଟା ହେବା ପାଇଁ ଆମର ସ୍ୱପ୍ନ ଦେଖିବାରେ କିଛି
ସ୍ୱପ୍ନ, ସମ୍ଭାବନା, ସୁଯୋଗ ଓ ସମୃଦ୍ଧି ଏସବୁର ଉପଲବ୍ଧି ଅଛି ଆମ ଓଡ଼ିଶାରେ।
ଆମ ଓଡ଼ିଶାରେ ଅଛନ୍ତି ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଆସନ୍ତୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ବିକଶିତ ଭାରତ ସଫଳତା ପାଇଁ। ଜୟ ଜଗନ୍ନାଥ। Respected